ଯାହାକୁ ଭାବୁଥିଲେ ଆପଣମାନେ କମ୍, ସେମାନେ ଦେଖେଇଦେଲେ ତାଙ୍କର ଦମ୍। ତ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଇଥିବା ସେକେଣ୍ଡ ODI ମ୍ୟାଚ୍ରେ ଭାରତ ଗୋଟେ ଶର୍ମନାକ ହାର ପାଇଥିଲା। ଆଉ ଏହି ହାର ପରେ ଟିମ୍ ଇଣ୍ଡିଆର ପ୍ଲେୟରମାନେ ପୁଣି ଥରେ ବାଉନ୍ସ ବ୍ୟାକ୍ କଲେ ଏବଂ ଥାର୍ଡ଼ ODI ମ୍ୟାଚ୍ରେ ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି। ତ ଥାର୍ଡ଼ ODI ମ୍ୟାଚ୍ରେ ପ୍ରଥମେ ୱେଷ୍ଟଇଣ୍ଡିଜ୍ର କପ୍ତାନ ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବୋଲିଂ। ତାପରେ ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଆରମ୍ଭରୁ ହିଁ ଆଟାକ୍ କରିବା ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା କି ୱେଷ୍ଟଇଣ୍ଡିଜ୍ର ବୋଲରମାନେ ବହୁତ ମାଡ଼ ଖାଇଥିଲେ। ଆଉ ଏହି ମ୍ୟାଚ୍ରେ ପୁଣି ଥରେ ପ୍ରଥମ ମ୍ୟାଚ୍ ଆଉ ଦ୍ୱିତୀୟ ମ୍ୟାଚ୍ରେ ବହୁତ ବଢ଼ିଆ ସ୍କୋର କରିଥିବା ଈଶାନ କିଶାନ ଏହି ମ୍ୟାଚ୍ରେ ମଧ୍ୟ ବହୁତ ବଢ଼ିଆ ସ୍କୋର କରିଛନ୍ତି। ତ ଈଶାନ କିଶାନ ଏହି ମ୍ୟାଚ୍ରେ ମାତ୍ର 44 ବଲ୍ରେ 77 ରନ୍ କରିକି ଆଉଟ୍ ହୋଇଯାଇଥିଲେ। ହେଲେ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି ଆଉ ଶୁଭମନ ଗିଲ୍ ଏହି ମ୍ୟାଚ୍ରେ ସମସ୍ତଙ୍କର ଦିଲ୍ ଜିତି ନେଇଛନ୍ତି। ଆଉ ଶୁଭମନ ଗିଲ୍ 92 ବଲ୍ରେ 85ର ବହୁତ ବଢ଼ିଆ ସ୍କୋର କରିଛନ୍ତି। ହେଲେ ଏହି ମ୍ୟାଚ୍ରେ ଋତୁରାଜ ଗାୟକୱାଡ଼ ଖାସ୍ ସ୍କୋର କରିପାରିଲେ ନାହିଁ, 14 ବଲ୍ରେ ମାତ୍ର 8 ରନ୍ କରିପାରିଥିଲେ। କିନ୍ତୁ ଏହି ମ୍ୟାଚ୍ରେ ସଞ୍ଜୁ ସାମସନ୍ ଗୋଟେ ଧୂଆଁଧାର ପାରି ଖେଳିଲେ ଏବଂ ମାତ୍ର 41 ବଲ୍ରେ 51 ରନ୍ର ଗୋଟେ ବହୁତ ବଢ଼ିଆ ସ୍କୋର କଲେ। ଏବଂ ଆମର କପ୍ତାନ ପାଣ୍ଡିଆ ମଧ୍ୟ ଏହି ମ୍ୟାଚ୍ରେ ଧୂଆଁଧାର ପ୍ରଦର୍ଶନ କରିଲେ ଆଉ ତାଙ୍କର ଶାନଦାର ବ୍ୟାଟିଂରେ ପ୍ରଦର୍ଶନ କରି ମାତ୍ର 52 ବଲ୍ରେ 70 ରନ୍ର ଗୋଟେ not out ପାରି ଖେଳିଲେ। ଆଉ ସୂର୍ଯ୍ୟକୁମାର ଯାଦବ ମଧ୍ୟ ବହୁତ ବଢ଼ିଆ ପ୍ରଦର୍ଶନ କରିଛନ୍ତି କହିବାକୁ ଗଲେ ଏ ମ୍ୟାଚ୍ରେ। ଏବଂ ରବୀନ୍ଦ୍ର ଜାଡ଼େଜା ମଧ୍ୟ ଠିକ୍ଠାକ୍ ସ୍କୋର ଟିମ୍କୁ ଦେଲେ, ଯାହାଦ୍ୱାରା କି ଟିମ୍ ଇଣ୍ଡିଆ 20 ଓଭରରେ ମାତ୍ର 5ଟି ୱିକେଟ୍ ହରାଇ 351ର ବହୁତ ବଢ଼ିଆ ସ୍କୋର କରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ୱେଷ୍ଟଇଣ୍ଡିଜ୍ର ବ୍ୟାଟ୍ସମ୍ୟାନ୍ ମାନେ ଫ୍ଲପ୍ ରହିଲେ। କିନ୍ତୁ ବୋଲର ଗୁଡାକେଶ ମୋଟି ବ୍ୟାଟିଂରେ ବଢ଼ିଆ ପ୍ରଦର୍ଶନ କରି ମାତ୍ର 34 ବଲ୍ରେ 39 ସ୍କୋର କରିକି not out ରହିଲେ। ହେଲେ ଭାରତୀୟ ବୋଲିଂରେ ଶାର୍ଦୁଲ ଠାକୁର ୱେଷ୍ଟଇଣ୍ଡିଜ୍ର ଚାରିଟି ୱିକେଟ୍ ନେଇଗଲେ ଆଉ ମୁକେଶ କୁମାର ତିନୋଟି ୱିକେଟ୍ ନେଇଗଲେ ୱେଷ୍ଟଇଣ୍ଡିଜ୍ର। ତେଣୁକରି ୱେଷ୍ଟଇଣ୍ଡିଜ୍ର ପ୍ଲେୟରମାନେ ମାତ୍ର 151 ସ୍କୋର କରିକି ଅଲ୍ ଆଉଟ୍ ହେଇଗଲେ, ଯାହାଦ୍ୱାରା କି ଆମର ଟିମ୍ ଇଣ୍ଡିଆ ହେଲେ ଏହି ODI ସିରିଜ୍ର ୱିନର୍। ତ ଆପଣମାନଙ୍କୁ ଏହି ମ୍ୟାଚ୍ଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।